ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜିର ଏହି ଅନଲାଇନ୍ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଏକ ସୁନ୍ଦର ଅଧ୍ୟାୟ ବିଷୟରେ କିଛି ଜାଣିବା, କିଛି ଶିଖିବା। ପିଲାମାନେ, ଆମମାନେ ପିଲାଦିନେ ଆମେ ଆମ ଗାଁ ପଡ଼ିଆରେ କେତେ ଯେ ଖେଳ ଖେଳିଥାଉ ତାହାର କଳନା ନାହିଁ। ସେଥିମଧ୍ୟରୁ ଭାଙ୍ଗିବା, ଗଢ଼ିବା, ଯୋଡ଼ିବା କାମଟି ଆମେ ବହୁତ ମଜା ନେଇଛୁ। ହଁ, ଆମେ ବାଲି, ମାଟି ଇତ୍ୟାଦିରେ ଘର, କଣ୍ଢେଇ, ଚୁଲି, ଶିଳ, ଶିଳପୁଆ, ଘୋରଣା କେତେ ଜିନିଷ ଗଢ଼ିଛେ ଓ ଭାଙ୍ଗିଛେ। ଏସବୁ ଏଯାଏଁ ଆମ ମନରେ ସତେଜ ହୋଇ ରହିଛି। ତେବେ ଆସ, ଆଜି ଆମେ ସେହି ମାଟି ବିଷୟରେ କିଛି ଜାଣିବା ଓ ବୁଝିବା। ତା ପୂର୍ବରୁ ପିଲାମାନେ ଗୋଟିଏ ଗୀତ ଶୁଣିବା।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ପିଲାମାନେ, ଏହି ଦେଶ ଆମ ଗାଁ ମାଟି ମମତାମୟୀ, ତାର ସେବାରେ ଆମେ ଆମର ଜୀବନକୁ ବାଜି ଲଗାଇଦେବା। ଏହି ମାଟି ସୁଜଳା ସୁଫଳା ଅଟେ। ଆମ ଜୀବନରେ ମାଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ଆମ ଘର ଭିତରେ ଅନୁସନ୍ଧାନ କରିବା, ଅନେକ ମାଟିରେ ତିଆରି ଜିନିଷ ମିଳିବ, ଯେପରି ହାଣ୍ଡି, ବିଡ଼ି, ଗରା, ଦୀପ, ରୁଖା, ମାଟିର ଘର, ଚୁଲି, କାହିଁ କେତେ କ'ଣ। ସେହିପରି ଆମ ବାଡ଼ି, ବଗିଚା, ଜମି, କ୍ଷେତରେ ଅନେକ ପ୍ରକାରର ମାଟି ଥାଏ ଏବଂ ସେଥିରେ ଅନେକ ପ୍ରକାରର ଫସଲ, ପନିପରିବା, ନାନା ପ୍ରକାରର ଗଛଲତା ହୋଇଥାଏ, ଯାହାଦ୍ୱାରା ଆମର ସମସ୍ତ ଦରକାରୀ ଦ୍ରବ୍ୟ ମିଳିଥାଏ ଏବଂ ଆମେ ଜୀବନ ଧାରଣ ସହଜ ହୋଇଥାଏ। ଏଣୁ ମାଟି ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ତାହେଲେ ଆମେ ଏହି ଆଲୋଚନାରୁ ଜାଣିଲେ ଯେ ମାଟି ଉପରେ ଆମେ ଘର କରି ରହୁ, ଏହାରି ଉପରେ ଚଲାବୁଲା କରୁ, ମାଟିରେ ଚାଷ କରାଯାଏ, ଚାଷରୁ ଆମେ ଅନେକ ଖାଦ୍ୟଦ୍ରବ୍ୟ ପାଇଥାଉ ଏବଂ ଆମ ପରି ପଶୁପକ୍ଷୀ, ବୃକ୍ଷଲତା ମାଟି ଉପରେ ନିର୍ଭର କରିଥାନ୍ତି। ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ ଗୁଡ଼ିକ ଆମେ ମାଟି ଦ୍ୱାରା ହିଁ ପାଇଥାଉ, ଯେପରି ଖାଦ୍ୟ, ବାସଗୃହ, ଅନ୍ୟାନ୍ୟ ଘର ଉପକରଣ। ଏଣୁ ସମ୍ପୂର୍ଣ୍ଣ ଜୀବଜଗତ ମାଟି ଉପରେ ନିର୍ଭରଶୀଳ। ଆସ ବର୍ତ୍ତମାନ ଜାଣିବା ଆମ ପରିବେଶରେ କେଉଁ କେଉଁ ପ୍ରକାରର ମାଟି ଦେଖାଯାଏ, ତା ବିଷୟରେ ଆଲୋଚନା କରିବା। ବିଭିନ୍ନ ମାଟି ସମ୍ବନ୍ଧରେ ଜାଣିବା ପାଇଁ ଆମେମାନେ ପୋଖରୀ ହୁଡ଼ାରୁ, ବିଲରୁ, ନଈକୂଳରୁ ଏବଂ ପାହାଡ଼ ତଳଦେଶରୁ ଇତ୍ୟାଦିର ମାଟି ଆଣି ଅଲଗା ଅଲଗା ଭାବରେ ଖରାରେ ଶୁଖାଇ ଏହାର ପରୀକ୍ଷା କରିବା। ପ୍ରଥମେ ମାଟି ଗୁଡ଼ିକୁ ଆଙ୍ଗୁଠିରେ ଘଷିବା ଏବଂ ପରେ ଯବକାଚରେ ପରୀକ୍ଷା କରିବା। ପରୀକ୍ଷା କରି ସାରିବା ପରେ ତଳ ସାରଣୀରେ ପୂରଣ କରିବା। ଏହି ପରୀକ୍ଷା ପରେ ଆମେ କ'ଣ ଜାଣିଲେ? ଆମେ ଏହା ଜାଣିଲେ ଯେ ନଈ ବା ସମୁଦ୍ର କୂଳରେ ବାଲି ମିଳେ। କୂଅ ବା ପୋଖରୀ ଖୋଳା ହେଲେ ସେଥିରୁ ବାଲି ଓ ପଙ୍କ ବାହାରେ। କେତେକ ବିଲରେ କାଦୁଅ ମାଟି ଓ କେତୋଟି ଜାଗାରେ କଳା ଚିକିଟା ମାଟି ମିଳେ। ଆଉ କେତେକ ଜମିରୁ ବନମାଟି ଓ କେତେକ ସ୍ଥାନରେ ମାଟି ଫସଫସିଆ ଥାଏ ଏବଂ ପାହାଡ଼ ତଳର ମାଟି ଗେରୁଆ ରଙ୍ଗ ବା ନାଲି ରଙ୍ଗର ହୋଇଥାଏ। ଏଣୁ ଆମେ ଜାଣିଲେ ମାଟି ଭିନ୍ନ ଭିନ୍ନ ପ୍ରକାରର ଥାଏ ଏବଂ ସେଗୁଡ଼ିକ ହେଲା, ପ୍ରଥମରେ ବାଲିଆ ମାଟି। ଯେଉଁ ମାଟି ହାତକୁ ରୁଆ ରୁଆ ଲାଗେ, ଟାଣ ଲାଗେ, ଦଳିଲେ ଭାଙ୍ଗେ ନାହିଁ, ସେଥିରେ ସରୁ ସରୁ ବା ମୋଟା ମୋଟା ବାଲି ଦାନା ଥାଏ, ତାହାକୁ ବାଲିଆ ମାଟି କୁହାଯାଏ। ଦ୍ୱିତୀୟରେ ଆମେ ଜାଣିବା ମଟାଳ ମାଟି। ମଟାଳ ମାଟି ହେଲା ଚିକିଟା ମାଟି, ପଙ୍କ ମାଟି ବା କାଦୁଅ ମାଟିକୁ ମଟାଳ ମାଟି କୁହାଯାଏ। ଏହା ଶୁଖିଗଲେ ପାଉଁଶିଆ ରଙ୍ଗର ହୋଇଥାଏ, ପାଣି ପଡ଼ିଗଲେ କଳା ରଙ୍ଗ ଦେଖାଯାଏ। ଏହା ଦଳିଲେ ଅତ୍ୟନ୍ତ ଟାଣ ଲାଗେ। ପରେ ପରେ ଆମେ ଜାଣିବା ଦୋରସା ମାଟି। ମଟାଳ ମାଟି ସହ ବାଲି ମିଶିଲେ ଏହା ଦୋରସା ମାଟି ହୁଏ। ବଣରେ ଥିବା ମାଟି ପ୍ରାୟ ଏହି ଦୋରସା ମାଟି କିସମର ଅଟେ। ଚତୁର୍ଥରେ ଆମେ ଜାଣିବା ପଟୁ ମାଟି। ଏହି ମାଟି ସହଜରେ ଭାଙ୍ଗେ, ହାତକୁ ନରମ ଲାଗେ, ଏଥିରେ ଦାନା ବି ନଥାଏ। ଏବଂ ପରିଶେଷରେ ଜାଣିବା ଗେରୁଆ ମାଟି। ସାଧାରଣତଃ ପାହାଡ଼ିଆ ଅଞ୍ଚଳରେ ଗେରୁଆ ବା ନାଲି ରଙ୍ଗର ମାଟି ଦେଖାଯାଏ। ଏହି ମାଟିରେ ଛୋଟ ଛୋଟ ପଥର ମିଶିଥାଏ। ଏହାକୁ ପାହାଡ଼ିଆ ବା ଗେରୁଆ ମାଟି କହନ୍ତି। ଯେଉଁ ମାଟିରେ ଗଛ ଭଲ ବଢ଼ି ଭଲ ଫସଲ ହୋଇଥାଏ, ତାହାକୁ ଉର୍ବର ମାଟି କହନ୍ତି। ପଟୁ ମାଟି ସବୁଠାରୁ ଉର୍ବର ଅଟେ। ତାର ତଳକୁ ଦୋରସା ମାଟି, ତାପରେ ମଟାଳ ମାଟି, ତାପରେ ବାଲିଆ ମାଟି ଆସିଥାଏ। ତାହେଲେ ଆଜି ଆମେ କ'ଣ କ'ଣ ଜାଣିଲେ, ପୁଣି ଆଉ ଥରେ ଶୁଣିବା। ଆମେ ଜାଣିଲେ ଯେ ମାଟି ଉପରେ ଆମେ ଘର କରି ରହୁ, ଏହା ଉପରେ ଚଲାବୁଲା କରୁ, ମାଟିରେ ଚାଷ କରାଯାଏ, ଚାଷରୁ ଆମେ ଅନେକ ପ୍ରକାର ଖାଦ୍ୟଦେବ ପାଇଥାଉ ଏବଂ ଆମ ପରି ପଶୁ ପକ୍ଷୀ ବୃକ୍ଷଲତା ମାଟି ଉପରେ ନିର୍ଭର କରିଥାନ୍ତି। ଅତ୍ୟନ୍ତ ଆବଶ୍ୟକ ଜିନିଷ ଗୁଡ଼ିକ ଆମେ ମାଟି ଦ୍ୱାରା ହିଁ ପାଇଥାଉ, ଯେପରି ଖାଦ୍ୟ, ବାସଗୃହ, ଅନ୍ୟାନ୍ୟ ଘର ଉପକରଣ। ସେହିପରି ଆମେ ଜାଣିଲେ ବିଭିନ୍ନ ରକମର ମାଟି। ସେଗୁଡ଼ିକ ହେଲା ବାଲିଆ ମାଟି, ମଟାଳ ମାଟି, ଦୋରସା ମାଟି, ପଟୁ ମାଟି ଓ ଗେରୁଆ ମାଟି। ପିଲାମାନେ, ତୁମମାନେ ସମସ୍ତେ ମାଟି ସମ୍ବନ୍ଧରେ ଜାଣିଲ, ମାଟି ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ବି ଜାଣିଲ। ଏସବୁ ଭଲ ଭାବରେ ମନେ ରଖ ଏବଂ ତୁମ ବିଜ୍ଞାନ ଖାତାରେ ଲେଖି ରଖ। ତାହେଲେ ଆମେ ଏହି ଅନଲାଇନ୍ ଶ୍ରେଣୀକୁ ଏଇଠାରେ ଆମେ ରଖିବା। ସମସ୍ତେ ଭଲ ଭାବରେ ଏହି ବିଷୟଟିକୁ ଜାଣିଥିବାରୁ, ବୁଝିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।